ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଓଡ଼ିଶାର ପିଜି ଏଣ୍ଟ୍ରାନ୍ସ ପାଇଁ ବା କମନ୍ ପିଜି ଏଣ୍ଟ୍ରାନ୍ସ ପାଇଁ ନୋଟିଫିକେସନ୍ ଆସିଯାଇଛି, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି ଏବଂ 12 ଅଗଷ୍ଟ ଠାରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଲାଣି। ଏହା 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତେବେ ମୁଁ ବର୍ତ୍ତମାନ ଆଲୋଚନା କରିବାକୁ ଚାହିଁବି ଗୋଟିଏ ଦିଗ ଉପରେ, ଯାହା ପ୍ରାୟତଃ କେହି ଏତେ ଦୃଷ୍ଟି ଦେଇନଥିବେ, ଯେ ଚଳିତ ବର୍ଷ ଯେଉଁ ପିଜି ଏକ୍ଜାମ୍ କରୁଛି ତାହା ମେରିଟ୍ ଲିଷ୍ଟ ଅନୁସାରେ ଆସିବ, ଆମର ରେଜଲ୍ଟ ଆସିବ ମେରିଟ୍ ଲିଷ୍ଟ ଅନୁସାରେ। ଦେଖନ୍ତୁ ଆପଣମାନେ, principle for preparation of state wide and subject wise merit list for CPET 2020। ଏହାର ଯେଉଁ ପଏଣ୍ଟ ରହିଛି, ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ପଏଣ୍ଟ ଉପରେ ଫୋକସ୍ କରିବା। ଏଇ ପଏଣ୍ଟରେ ଲେଖାଯାଇଛି ଯେ the entrance examination will consist of multiple choice type questions with 1 mark for correct answer and 0 for a wrong answer. ଯେ ଗୋଟିଏ ମାର୍କ ବାଲା କୋଶ୍ଚିନ୍ ପଡ଼ିବ ଏବଂ ଠିକ୍ ଆନ୍ସର୍ ପାଇଁ ଗୋଟେ ମାର୍କ ଏବଂ ଭୁଲ ଆନ୍ସର୍ ପାଇଁ 0 ମାର୍କ ମିଳିବ। ନୋ ନେଗେଟିଭ୍ ମାର୍କିଂ, ନେଗେଟିଭ୍ ମାର୍କିଂର ବ୍ୟବସ୍ଥା ନାହିଁ ଏଥରକ। The answer will have to be marked on OMR sheet as per the instructions given on the sheet. ସେ OMR ସିଟ୍ରେ ଆନ୍ସର୍ ଦେବେ ଏବଂ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ ସେ ଇନଷ୍ଟ୍ରକ୍ସନ୍ ଅନୁଯାୟୀ। Each paper will be 90 minute duration with 70 multiple choice question. 70ଟି multiple ଚଏସ୍ର question ଆସିବ ଏବଂ ଏହାକୁ କରିବାକୁ 90 ମିନିଟ୍ ସମୟ ଦିଆଯିବ, ପାଖାପାଖି ଦେଢ଼ ଘଣ୍ଟା ସମୟ ଏବଂ 70ଟି multiple choice question. The question will consist of 40 question from honours core paper. 40ଟି question honours ଏବଂ କୋର୍ ପେପରରୁ ଆସିବ ଏବଂ and the 30 question from the same subjects generic elective paper as per the old CBCS UG syllabus 2016 to 2019. ଏବଂ ସେହି ଅନର୍ସର ଯେଉଁ ରହିଛି ଇଲେକ୍ଟିଭ୍ ଜେନେରିକ୍ ଇଲେକ୍ଟିଭ୍ ପେପର, ଯଦି ଆପଣ ଓଡ଼ିଆ ଅନର୍ସ ନେଇଥିବେ ଏବଂ ସେହି ଓଡ଼ିଆ ଅନର୍ସର ଯେଉଁ ଜେନେରିକ୍ ଇଲେକ୍ଟିଭ୍ ପେପର ଥିବ, ସେ ଜେନେରିକ୍ ଇଲେକ୍ଟିଭ୍ ପେପରରୁ 30 ମାର୍କ ଆସିବ ଓଲ୍ଡ ସିଲାବସ୍ ଅନୁଯାୟୀ, ଯେଉଁଟାକି 2016ରୁ 2019 ମଧ୍ୟରେ ଯେଉଁ ସିଲାବସ୍ ଥିଲା। In the multidisciplinary subject where one decided undergraduate course is not available, the question will be from the UG curriculum relevant of the subject applied for the with distribution of the question decided relative mark is. ତ ଏଠି ଆମେ ଦେଖି ରଖିବା ଉଚିତ ଯେ ଆପଣମାନେ ଯେଉଁ ଭାବୁଥିଲେ କି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଗତ ବର୍ଷ ଯେଉଁ କୋଶ୍ଚିନ୍ ଆସିଥିଲା, 75ଟି କୋଶ୍ଚିନ୍ ଆସିଥିଲା ଅନର୍ସର ଏବଂ 25ଟି କୋଶ୍ଚିନ୍ ଆସିଥିଲା ଇଲେକ୍ଟିଭର, ସେ କୋଶ୍ଚିନ୍ ଆଉ ଆସିବନି, ଏଇଥରକ ଆଉ ଆସିବନି ଏବଂ ଏଥରକ ଏଇ ଅନୁଯାୟୀ କୋଶ୍ଚିନ୍ ଆସିବ 70ଟି। ଏବଂ ଏଠି ଦେଖନ୍ତୁ, carrier mark shall be calculated from the total of the 30 mark, out of which 5 mark will be from the 10th examination. ଦଶମ ବୋର୍ଡ଼ ପରୀକ୍ଷା ପାଇଁ 5 ମାର୍କ ରହିଛି। ଯେଉଁ annexure 10 equivalent board list ରହିଛି, ସେଠି ଆମେ ପୁଣି ସେଠିକି ଯିବା, ସେଇ ଅନୁସାରେ 5 mark. 10 mark will reserve from the +2 examination. ଯୁକ୍ତ ଦୁଇ ଏକ୍ଜାମ୍ ପାଇଁ 10 ମାର୍କ ଏବଂ 15 mark are reserved for the performance of the +3 result. 15 Mark +3 result ପାଇଁ ମିଳିବ। ତ ପୂର୍ବରୁ ଯେଉଁଭଳି ମୁଁ କହୁଥିଲି, ଯେଉଁମାନେ ଅନର୍ସ ଯାହାର ଥିବ ଓଡ଼ିଆ, ତାଙ୍କର ଇଲେକ୍ଟିଭ୍, ଓଡ଼ିଆ ଇଲେକ୍ଟିଭରୁ 30 ମାର୍କର କୋଶ୍ଚିନ୍ ଆସିବ। ତେବେ ଆସନ୍ତୁ ଦେଖିବା ଏହି ଯେଉଁ ଇଲେକ୍ଟିଭ୍ ପଡ଼ିବ, ଇଲେକ୍ଟିଭର କୋର୍ସ ଅଫ୍ ଷ୍ଟଡି। ପ୍ରଥମ, ଗଣମାଧ୍ୟମ ଓ ତା'ର ପ୍ରକାରଭେଦ। ଗଣମାଧ୍ୟମ ବିଷୟରେ, ଗଣମାଧ୍ୟମର ପ୍ରକାରଭେଦ ବିଷୟରେ ପଡ଼ିବ। ଓଡ଼ିଶାର ବେତାର କାର୍ଯ୍ୟକ୍ରମ, କେତୋଟି ବେତାର ସଂସ୍ଥା ଅଛି, ବେତାର କାର୍ଯ୍ୟକ୍ରମ କିଭଳି କରାଯାଉଛି, ଯେଭଳି ଆକାଶବାଣୀ କଟକ ଏବଂ କେଉଁ କେଉଁ ବେତାର ସଂସ୍ଥା ଅଛି, ତା'ର ବେତାର କାର୍ଯ୍ୟକ୍ରମ ଗୁଡ଼ିକ। ସର୍ଜନଶୀଳତାର ସଂଜ୍ଞା, ସ୍ୱରୂପ, ଲକ୍ଷଣ। ସର୍ଜନଶୀଳତାର ସଂଜ୍ଞା, ସ୍ୱରୂପ ଏବଂ ତାର କିଭଳି ସର୍ଜନଶୀଳତା କିପରି ବିକାଶ କରାଯାଇପାରିବ, ସେହି ଉପରେ ମଧ୍ୟ ଆସିବ। ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ। ଆଡ଼ଭର୍ଟାଇଜମେଣ୍ଟ, ତାର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିବ। ଏବଂ ବିଜ୍ଞାପନର ପ୍ରସ୍ତୁତି ଓ ପ୍ରତିଯୋଗିତା, ବିଜ୍ଞାପନ କେମିତି ତିଆରି କରାଯିବ ଏବଂ ବିଜ୍ଞାପନ ଉପରେ କେଉଁ କେଉଁ ସବୁ ପ୍ରତିଯୋଗିତା କରାଯାଉଛି, ସେ ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ଓଡ଼ିଆ ଭାଷାର ବିବିଧତା। ଓଡ଼ିଆ ଭାଷାର ବିବିଧତା ଯେଉଁ ରହିଲା, ତାର ସବ୍ ପଏଣ୍ଟ ହେଉଛି ଓଡ଼ିଆ ଭାଷାର ପରିଚୟ। ଓଡ଼ିଆ ଭାଷାର ପରିଚୟ, ତା ଭିତରେ ଆସିବ ମାନକ ଭାଷା, କଥିତ ଭାଷା, ଆଞ୍ଚଳିକ ଭାଷା ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ଏବଂ ଯେଉଁଟାକି ମାନକ ଭାଷା, ଯାହା ବହିରେ ଲେଖାଯାଉଛି ଯେଉଁ ଭାଷା, ସେଇଟା ହେଉଛି ମାନକ ଭାଷା। କଥିତ ଭାଷା, ଆମେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛୁ ସେଇଟା ହେଉଛି କଥିତ ଭାଷା। ଏବଂ ଆଞ୍ଚଳିକ ଭାଷା, ଅଞ୍ଚଳ ଭେଦରେ ଅଲଗା ଅଲଗା ଭାଷା ରହିଥାଏ, ସେଇ ଆଞ୍ଚଳିକ ଭାଷା। ତେବେ ଦ୍ୱିତୀୟରେ ଅଛି ଓଡ଼ିଆ ଭାଷାର ମୂଳ ଉତ୍ସ ନିରୂପଣ। ଓଡ଼ିଆ ଭାଷା କେଉଁଠୁ ଆସିଲା, ଓଡ଼ିଆ ଭାଷାର ଉତ୍ପତ୍ତି କେଉଁଠୁ ଆସିଲା ନା ସଂସ୍କୃତରୁ ବା ଆର୍ଯ୍ୟ ଭାଷାରୁ ଯେଉଁ ଆସିଛି, ସେଇ ସବୁ ଲେଖା, ସେଇ ସବୁ ବିଷୟରେ ପଡ଼ିବ କୋଶ୍ଚିନ୍। ସଂସ୍କୃତ, ପାଲି, ପ୍ରାକୃତ ଏବଂ ଅପଭ୍ରଂଶ ବିଷୟରେ। ଓଡ଼ିଆ ଭାଷା ଉପରେ ବୈଦେଶିକ ଭାଷାର ପ୍ରଭାବ। ଓଡ଼ିଆ ଭାଷା ଉପରେ କେଉଁ କେଉଁ ଭାଷାର ପ୍ରଭାବ ପଡ଼ିଛି, ତା ଉପରେ ମଧ୍ୟ କୋଶ୍ଚିନ୍ ଆସିବ ଯେ ଦ୍ରାବିଡ଼, ଅଷ୍ଟ୍ରିକ, ଜାବନିକ ଏବଂ ଇଂରାଜୀ ଭାଷାର ଯେଉଁ ପ୍ରଭାବ ସବୁ ପଡ଼ିଛି, ସେ ଉପରେ କୋଶ୍ଚିନ୍ ଆସିବ। ଓଡ଼ିଆ ଶବ୍ଦ ଭଣ୍ଡାରର ପରିଚୟ। ଶବ୍ଦ ଭଣ୍ଡାର ରହିଛି ଓଡ଼ିଆ ଭାଷାରେ, ଅନେକ ପ୍ରକାର ଶବ୍ଦ ଭଣ୍ଡାର ରହିଛି। ତା ମଧ୍ୟରୁ ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଯେଉଁ ଶବ୍ଦ ଭଣ୍ଡାର, ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ତଦ୍ଭବ, ତତ୍ସମ, ଦେଶଜ ଏବଂ ବୈଦେଶିକ। ସେହି ଚାରି ପ୍ରକାରର ଶବ୍ଦ ଭଣ୍ଡାରରୁ ମଧ୍ୟ କୋଶ୍ଚିନ୍ ଆସିବ। ଏବଂ ପଞ୍ଚମରେ ରହିଛି ଭାଷା କେନ୍ଦ୍ରିକ ଅଧ୍ୟୟନ, ଯେଉଁଟା କରେ ରହିଛି ଗ୍ରାମ କେନ୍ଦ୍ରିକ ଉପନ୍ୟାସ ମାଟିର ମଣିଷ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଯେଉଁ ମାଟିର ମଣିଷ ଉପନ୍ୟାସଟି ରହିଛି, ସେ ଉପନ୍ୟାସ ଉପରେ କୋଶ୍ଚିନ୍ ଆସିବ, ସର୍ଟ ଟାଇପ୍ କୋଶ୍ଚିନ୍, 1 ମାର୍କିଆ। ଏବଂ ଦ୍ୱିତୀୟରେ ରହିଛି ଗ୍ରାମକେନ୍ଦ୍ରିକ ଗଳ୍ପ ମାଗୁଣୀର ଶଗଡ଼, ଗୋଦାବରୀଶ ମହାପାତ୍ର ଏବଂ ଆକାଶର ଦୀପ, ରବୀନ୍ଦ୍ର ନାରାୟଣ ମିଶ୍ର। ଏହି ଦୁଇଟି ଉପରେ ମଧ୍ୟ ପିଜି ଏକ୍ଜାମରେ କୋଶ୍ଚିନ୍ ଆସିବ। ଏବଂ ତାର ଯେଉଁ ଅଲଗା ଯେଉଁ 40 ମାର୍କ ରହିଲା, ସେ 40 ମାର୍କ ଅନର୍ସ ପେପରରୁ ଆସିବ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଛି। ତେବେ ପୂର୍ବରୁ ମୁଁ ଯେଉଁ କହିଥିଲି ଯେ ଅନର୍ସରୁ ଆସିବ 75 ମାର୍କ ଏବଂ ଜେନେରାଲ ନଲେଜରୁ 30 ମାର୍କ ଆସିପାରେ, ସେଇଟା ଭୁଲ କଥା। ଏବଂ ସେଇଟା ମୁଁ ବର୍ତ୍ତମାନ ଯେତେବେଳେ ଡିଟେଲ୍ସଟା ପଢ଼ିଲି, ସେଇଟା ଜାଣିପାରିଲି ଯେ ନାଇଁ, ସେଇଟା ପଡ଼ିବନି। ଏବଂ ଏଇ ଯେଉଁ ଏଥରକ ପଡ଼ିବ, ଅନର୍ସରୁ ପଡ଼ିବ 40, ଇଲେକ୍ଟିଭରୁ ପଡ଼ିବ 30 ଏବଂ 30 ମାର୍କ ରହିଛି କ୍ୟାରିୟର ମାର୍କ, ସେହି ଉପରେ ମେରିଟ୍ ଲିଷ୍ଟ ଆସିବ। ତେବେ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହା ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ ଏମ୍ଏ ଓଡ଼ିଆ ପାଇଁ, ଏମ୍ଏ ଓଡ଼ିଆର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଧନ୍ୟବାଦ।